ପାଇବେ 20,000 ଶିକ୍ଷକ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 13ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଅକ୍ଟୋବର 10 ହେଉଛି ଆବେଦନର ଶେଷ ତାରିଖ। ଏନେଇ ଓସେପା ୱେବସାଇଟ୍ www.osepa.odisha.gov.inରେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବ୍ୟାପକ ନିଯୁକ୍ତି ପ୍ରକ୍ରିୟା ଶିକ୍ଷା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ରାଜ୍ୟର ସରକାରୀ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ଦୂର ହେବା ସହ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଅନଲାଇନରେ କରାଯିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଲିଖିତ ପରୀକ୍ଷା କରାଯାଇ ପ୍ରାର୍ଥୀ ଚୟନ କରାଯିବ। ସମଗ୍ର ଶିକ୍ଷା କାର୍ଯ୍ୟକ୍ରମ ଅଧୀନରେ ଜିଲ୍ଲା ଅନୁସାରେ ପକ୍ଷରୁ ସମସ୍ତ ପ୍ରାଥମିକ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଓସେପା ୱେବସାଇଟ୍ରେ ନିଯୁକ୍ତି ସମ୍ବନ୍ଧିତ ସମସ୍ତ ତଥ୍ୟ ପ୍ରଦାନ କରାଯିବ। ଅନଲାଇନ୍ ଆବେଦନ ପ୍ରକ୍ରିୟାରେ ସମସ୍ୟା ହେଲେ ହେଲ୍ପ ଡେସ୍କ ନମ୍ବର 7553927779ରେ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ମଧ୍ୟରେ ଯୋଗାଯୋଗ କରିପାରିବେ। ବିବାଦରେ ଫସିଲେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏବଂ ଏସ୍ପି ବାତୁଳ ଗଙ୍ଗାଧର। ଗତ ପଡ଼ିଆରେ ଏକ ଆଦିବାସୀ ମାରାଥନ ଚାଲିଥିବା ବେଳେ ଉଭୟ ଜିଲ୍ଲାପାଳ ଏବଂ ଏସ୍ପି ମୁଖ୍ୟମନ୍ତ୍ରୀଙ୍କ ଫଟୋ ଚିହ୍ନ ଥିବା ଟି ସାର୍ଟ ପିନ୍ଧିଥିଲେ। ପ୍ରଶାସନିକ ଅଧିକାରୀ କେମିତି ମୁଖ୍ୟମନ୍ତ୍ରୀ ଫଟୋ ଥିବା ଟି ସାର୍ଟ ପିନ୍ଧି ଫଟୋ ଉଠାଇଲେ, ତାହା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ କରି ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଆହୁରି ସୁଦୃଢ଼ ହେବ ଭାରତ ଓ ସାଉଦି ଆରବ ସମ୍ପର୍କ। ଦିଲ୍ଲୀ ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ମଧ୍ୟରେ ହୋଇଛି ଆଲୋଚନା। ଉଭୟ ଦେଶର ନେତା ପ୍ରତିନିଧି ସାମିଲ ହୋଇଥିଲେ। ଆର୍ଥିକ କରିଡର ସହ ଉର୍ଜା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଦୁଇ ଦେଶ ସହମତି ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତ ଏବଂ ସାଉଦି ଆରବ ଅନେକ ପ୍ରସଙ୍ଗରେ ନିଜର ସହମତି ପ୍ରକାଶ କରିଛନ୍ତି। ବିଶ୍ୱର ଦୁଇ ପ୍ରଗତିଶୀଳ ଦେଶ ବାଣିଜ୍ୟ କାରବାର ଉପରେ ଅଧିକ ଫୋକସ୍ କରିଛନ୍ତି। କିଭଳି ଉର୍ଜା କ୍ଷେତ୍ରରେ ଦୁଇ ଦେଶ ଆଗକୁ ବଢ଼ିବେ, ସେ ନେଇ ଆଲୋଚନା ହୋଇଛି। ଶାନ୍ତି ଓ ମାନବିକତା ଦିଗରେ ଚର୍ଚ୍ଚା ହୋଇଥିବା କହିଛନ୍ତି ପିଏମ୍ ମୋଦି। ଆଲୋଚନା ସକାରାତ୍ମକ ହୋଇଥିବା କହିଛନ୍ତି କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ।
भारत के लिए सऊदी अरब सबसे महत्वपूर्ण स्ट्रैटेजिक पार्टनर में से एक है। विश्व की दो बड़ी और तेज गति से बढ़ने वाली अर्थव्यवस्थाओं के रूप में हमारा आपसी सहयोग पूरे क्षेत्र की शांति और स्थिरता के लिए महत्वपूर्ण है। His royal Highness के साथ बैठक के हमने हमारी करीबी साझेदारी को नेक्स्ट लेवल पर ले जाने के लिए कई इनिशिएटिव की पहचान की है। हमारे संबंधों को एक नई ऊर्जा, एक नई दिशा मिलेगी और हमें मिलकर मानवता की भलाई के लिए काम करते रहने की प्रेरणा।
ରାଷ୍ଟ୍ରପତି ଭବନରେ Saudi crown prince Mohammed bin Salman. ଦିନ 10ଟାରେ ରାଷ୍ଟ୍ରପତି ଭବନରେ ପହଞ୍ଚିବା ପରେ ସାଉଦି ପ୍ରିନ୍ସ ସଲମାନଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ପ୍ରିନ୍ସ ସଲମାନଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଗତ କରିଥିଲେ। ରାଷ୍ଟ୍ରପତି ଭବନ ପରିସରରେ ପ୍ରିନ୍ସ ସଲମାନଙ୍କ ଗାର୍ଡ ଅଫ୍ ଅନର ଦିଆଯାଇଛି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କିଛି ସମୟ ଅତିବାହିତ କରିଥିଲେ ସାଉଦି ପ୍ରିନ୍ସ। ପରେ ଦୁଇ ନେତା ଦ୍ୱିପାକ୍ଷିକ ପ୍ରସଙ୍ଗରେ କରିଛନ୍ତି ଆଲୋଚନା। ଜେଲ୍ ଗଲେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ। ବିଜୟୱାଡ଼ା କୋର୍ଟରେ ଜାମିନ ନାମଞ୍ଜୁର ହୋଇଯିବାରୁ ଚନ୍ଦ୍ରବାବୁଙ୍କୁ 14 ଦିନ ପାଇଁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜମୁନ୍ଦ୍ରୀ ଜେଲ୍ରେ ରହିବେ ଚନ୍ଦ୍ରବାବୁ। ଉତ୍ତେଜନା ଆଶଙ୍କାରେ ରାଜମୁନ୍ଦ୍ରୀ ଜେଲ୍ ଆଖପାଖରେ 144 ଧାରା ଲଗାଯାଇଛି। ଆନ୍ଧ୍ରପ୍ରଦେଶ ଦକ୍ଷତା ବିକାଶ ନିଗମରେ 371 କୋଟି ଟଙ୍କାର ଦୁର୍ନୀତି। ଚନ୍ଦ୍ରବାବୁ ନାଇଡୁଙ୍କୁ ଗତ 9 ତାରିଖ ଭୋରରୁ ଗିରଫ କରିଥିଲା ଆନ୍ଧ୍ରପ୍ରଦେଶ ସିଆଇଡି। ଗିରଫ ପରେ ଘଣ୍ଟା ପଚରାଉଚରା କରାଯାଇଥିଲା। ହେଲେ ତଦନ୍ତରେ ସେ ସହଯୋଗ କରିନଥିଲେ ବୋଲି ସିଆଇଡି ପକ୍ଷରୁ କୁହାଯାଇଛି। ଟିଡିପି କହିଛି, ଚନ୍ଦ୍ରବାବୁଙ୍କୁ ମିଥ୍ୟା ମାମଲାରେ ଗିରଫ କରାଯାଇଛି। ଏହାର ପ୍ରତିବାଦରେ ଆଜି ଦଳ ପକ୍ଷରୁ ଆନ୍ଧ୍ର ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀ ପୋଡ଼ାଜଳା କରିବା ସହ ରାସ୍ତାରୋକ କରିଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ପ୍ରଥମେ ପୁଅ, ଝିଅ ଆଉ ତାପରେ ଆଖି ବୁଜିଲେ ମା। 5 ଦିନ ଭିତରେ ପୁରା ପରିବାର ହୋଇଗଲା ନିଶ୍ଚିହ୍ନ। ବରଗଡ଼ ଜିଲ୍ଲା ସୋହେଲା ମାଷ୍ଟରପଡ଼ାର ଏହି ଅଭାବନୀୟ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗତକାଲି ପୁଅ ବଂଶୀଧର ସାହୁ ଏବଂ ବିବାହିତା ଝିଅ ସୁବର୍ଣ୍ଣ ମହାଜନଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ମା କୁମୁଦିନୀ ସାହୁଙ୍କ ମୃତ୍ୟୁ ହୋଇଛି। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି କୁମୁଦିନୀ। ଗତ 6 ତାରିଖରେ ଅର୍ଜୁନ ସାହୁଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ମାନସିକ ଅବସାଦରେ ଥିବା ପତ୍ନୀ କୁମୁଦିନୀ, ପୁଅ ବଂଶୀଧର ଏବଂ ଝିଅ ସୁବର୍ଣ୍ଣ ସାମୂହିକ ଭାବରେ କୀଟନାଶକ ଔଷଧ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଗତକାଲି ବୁର୍ଲା ମେଡିକାଲରେ ବଂଶୀଧର ଏବଂ ମେଡିକାଲକୁ ନେବା ରାସ୍ତାରେ ଝିଅ ସୁବର୍ଣ୍ଣର ମୃତ୍ୟୁ ହୋଇଥିଲା। ଏସିଆ କପ୍ର ମହାମୁକାବିଲାରେ ବର୍ଷା ବାଧକ। ବର୍ଷା ଯୋଗୁଁ ଅଧାରୁ ବନ୍ଦ ଥିବା ମ୍ୟାଚ୍ ଆଜି ପୁଣି ଥରେ ଖେଳାଯିବ। ଶ୍ରୀଲଙ୍କାର ପ୍ରେମଦାସା ଷ୍ଟାଡିୟମରେ ଏସିଆ କପ୍ କ୍ରିକେଟର ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଅପରାହ୍ନ 3ଟାରୁ ପୁଣି ଖେଳାଯିବ। ତେବେ ଆଜି ସକାଳୁ କଲମ୍ବୋରେ ଲଗାଣ ବର୍ଷା ହୋଇଥିଲା, ହେଲେ ଏବେ ଆକାଶ ନିର୍ମଳ ରହିଛି, ବର୍ଷା ଛାଡ଼ିଛି। ଭାରତ ପାକ୍ ମ୍ୟାଚ୍ ନେଇ ଆଶା ବଢ଼ିଛି ଏବଂ କ୍ରିକେଟ ଫ୍ୟାନଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ଆଉ ଯଦି ଓଭର ନ କମାଇ ଖେଳାଯିବ ଅବଶିଷ୍ଟ ଓଭରର ମ୍ୟାଚ୍। 24.2 ଓଭରରୁ ଆରମ୍ଭ କରି ଅବଶିଷ୍ଟ ମ୍ୟାଚ୍ ଖେଳିବ ଭାରତ। ବର୍ଷା ବାଧକ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତ 25 ଓଭର ଖେଳ ଖେଳି 147 ରନ୍ କରିଛି। ରୋହିତ ଶର୍ମା 56 ରନ୍ କରି ଆଉଟ୍ ହୋଇଥିବା ବେଳେ ଶୁଭମନ ଗିଲ୍ 58 ରନ୍ କରି ପାଭିଲିୟନ ଫେରିଥିଲେ। ଆକ୍ରମଣ ବ୍ୟାଟିଂ ଜାରି ରଖିଥିଲେ ରୋହିତ ଓ ଗିଲ୍। ଛକା ମାରିବାକୁ ଯାଇ ସଦାବଙ୍କ ବଲ୍ରେ ଆଉଟ୍ ହୋଇଥିଲେ ରୋହିତ। ସେହିଭଳି ଶାହିନ ଆଫ୍ରିଦିଙ୍କ ଶିକାର ହୋଇଥିଲେ ଗିଲ୍। ତେବେ ବର୍ଷା ନ କମିବାରୁ ମ୍ୟାଚ୍ ସ୍ଥଗିତ ରଖାଯାଇଥିଲା। ଆଜି ବି କଲମ୍ବୋରେ ବର୍ଷା ହେଉଛି। ଯଦି ପୁଣି ବର୍ଷା ଯୋଗୁଁ ଆଦୌ ମ୍ୟାଚ୍ ସମ୍ଭବ ହୋଇ ନ ପାରିଲା, ତେବେ ଭାଗ ହେବ ପଏଣ୍ଟ। ଉଭୟ ଭାରତ ଏବଂ ପାକିସ୍ତାନକୁ 1 ପଏଣ୍ଟ ଲେଖାଏଁ ମିଳିବ।
ରେକର୍ଡ ହୋଇଛି। ଚଳିତ ମୌସୁମୀ ସିଜନରେ 11% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଅଭିନେତ୍ରୀଙ୍କ ଭିଡିଓକୁ ରୋଷ୍ଟ କରି ୟୁଟ୍ୟୁବରେ ଅପଲୋଡ କରିବା ମହଙ୍ଗା ପଡ଼ିଲା। ୟୁଟ୍ୟୁବରେ ଅପଲୋଡ କରିଥିବା ଶ୍ରୀତମ ଜେନା ଓରଫ ବାବୁକୁ ଗିରଫ କଲା। ଅଭିଯୁକ୍ତ ଶ୍ରୀତମ ଜେନାର ଘର କେନ୍ଦୁଝର ଘସିପୁରା ଅଞ୍ଚଳରେ। Sritam I am the Indian Don official ନାମକ ଏକ ୟୁଟ୍ୟୁବ ଆକାଉଣ୍ଟରେ ଅଭିନେତ୍ରୀଙ୍କ ସହ ବହୁ ଯୁବତୀଙ୍କ ଭିଡିଓରେ ଅଶ୍ଳୀଳ ଭାଷା ପ୍ରୟୋଗ।